ଚୀନରୁ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ପ୍ରଥମ ଥର ଭୁବନେଶ୍ୱରରେ ମାଲବାହୀ ବିମାନରେ ଆସିଲା ଅକ୍ସିଜେନ୍ ସିଲିଣ୍ଡର। ରାଜ୍ୟରେ ଗତ 24 ଘଣ୍ଟାରେ 9541 ନୂଆ ସଂକ୍ରମିତ ଚିହ୍ନଟ। ଆଜି ଓଡ଼ିଶାରୁ 33 ଜଣଙ୍କ ଜୀବନ ନେଲା କରୋନା। ଅପରାହ୍ନ 4ଟା 30ରେ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ପ୍ରେସ୍ ବାର୍ତ୍ତା। ପୁଣି ବଢ଼ିବ କି ଲକଡାଉନ୍? ଆଉ 2 ସପ୍ତାହ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। କେରଳ ତାମିଲନାଡୁ ନିକଟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, 24 ଘଣ୍ଟାରେ ଛୁଇଁପାରେ କେରଳ, ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଏଥର ଜୁନ୍ 1 ନୁହେଁ, ମେ 31ରେ ପହଞ୍ଚିବ ମୌସୁମୀ ବାୟୁ। ଆଜି 6ଟା 30ରେ ମୁଖ୍ୟ ଶାସନ ସଚିବଙ୍କ ପ୍ରେସମିଟ୍।